ବଡ଼ ଖବର ଆସି ପହଞ୍ଚୁଛି, ପାକିସ୍ତାନର ଏସିଆ କପ୍ ବହିଷ୍କାର। ଏସିଆ କପ୍ ବହିଷ୍କାର କଲା ପାକିସ୍ତାନ। ଆଜିର ମ୍ୟାଚ୍ ଖେଳିବନି ପାକିସ୍ତାନ। ୟୁଏଇ ସହ ହେବାକୁ ଥିବା ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଏଯାଏ ହୋଟେଲରୁ ବାହାରି ନାହାନ୍ତି ପାକିସ୍ତାନ ଖେଳାଳି। ଆଜି ଦୁବାଇରେ ଅଛି ମ୍ୟାଚ୍। ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବାର ଥିଲା। ଷ୍ଟାଡିୟମ ଅଭିମୁଖେ ବାହାରି ନାହାନ୍ତି ପାକ୍ ଖେଳାଳି। ଆଇସିସି ରେଫରିଙ୍କୁ ହଟାଇବାକୁ ଦାବି କରିଥିଲା ପାକିସ୍ତାନ ଟିମ୍ ଏବଂ ହ୍ୟାଣ୍ଡସେକ୍ ପ୍ରସଙ୍ଗରେ ରେଫରି ହଟାଇବାକୁ ଦାବି କରିଥିଲା। ଆଣ୍ଡି ପାଇକ୍ରଫ୍ଟ ଆଜିର ମ୍ୟାଚ୍ ରେଫରି। ପିସିବି ପାକିସ୍ତାନ ଟିମ୍କୁ ହୋଟେଲରେ ରହିବାକୁ କହିଛି। ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡର ଦାବି ମାନିଲାନି। କିଛି ସମୟ ମଧ୍ୟରେ ପିସିବିର ପ୍ରେସମିଟ୍ ରହିଛି। 8ଟାରେ ଆଜି ଖେଳ ଥିଲା, ୟୁଏଇ ସହିତ ମ୍ୟାଚ୍ ରହିଥିଲା ପାକିସ୍ତାନର, କିନ୍ତୁ ହୋଟେଲରୁ ଖେଳାଳିମାନେ ବାହାରି ନାହାନ୍ତି। ପାକିସ୍ତାନର ଏସିଆ କପ୍ ବହିଷ୍କାର। ଏସିଆ କପ୍ ବହିଷ୍କାର କଲା ପାକିସ୍ତାନ ଟିମ୍ ଏବଂ ଆଜିର ଯେଉଁ ମ୍ୟାଚ୍ ରହିଛି, ୟୁଏଇ ସହିତ ମ୍ୟାଚ୍ ଥିଲା ପାକିସ୍ତାନର, ରାତି 8ଟାରେ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ହୋଟେଲରୁ ଖେଳାଳିମାନେ ବାହାରି ନାହାନ୍ତି, ଷ୍ଟାଡିୟମରେ ପହଞ୍ଚି ନାହାନ୍ତି। ତ ସେଇ ଅନୁସାରେ ଜଣାପଡ଼ୁଛି କି ୟୁଏଇ ସହିତ ବୋଧେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ହୋଟେଲରୁ ବାହାରି ନାହାନ୍ତି ଖେଳାଳି, ଷ୍ଟାଡିୟମରେ ପହଞ୍ଚି ନାହାନ୍ତି ପାକିସ୍ତାନ ଖେଳାଳି। ଆଜି ଦୁବାଇରେ ମ୍ୟାଚ୍ ଖେଳିଥାନ୍ତେ ୟୁଏଇ ସହିତ, ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବାର ଥିଲା। ଷ୍ଟାଡିୟମ ଅଭିମୁଖେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି ପାକ୍ ଖେଳାଳିମାନେ। ଆଇସିସି ରେଫରିଙ୍କୁ ହଟାଇବାକୁ ଦାବି କରିଥିଲା ପାକିସ୍ତାନ ଏବଂ ହ୍ୟାଣ୍ଡସେକ୍ ପ୍ରସଙ୍ଗରେ ରେଫରି ହଟାଇବାକୁ ଦାବି କରିଥିଲା। ଆଣ୍ଡି ପାଇକ୍ରଫ୍ଟ ଆଜିର ମ୍ୟାଚ୍ ରେଫରି। ପିସିବି ପାକିସ୍ତାନ ଟିମ୍କୁ ହୋଟେଲରେ ରହିବାକୁ କହିଛି। ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡର ଦାବି ମାନିଲା ନାହିଁ ଏବଂ କିଛି ସମୟ ପରେ ପିସିବିର ପ୍ରେସମିଟ୍ ରହିଛି। ହୁଏତ ସ୍ପଷ୍ଟ କରିବ ପିସିବି କି କାହିଁକି ଖେଳାଳିମାନଙ୍କୁ ହୋଟେଲରେ ରହିବା ପାଇଁ କହିଛି, କାହିଁକି ଷ୍ଟାଡିୟମ ଅଭିମୁଖେ ଆସିବା ପାଇଁ ପରମିଶନ ନାହିଁ ଏବଂ ୟୁଏଇ ସହିତ ଯେଉଁ ମ୍ୟାଚ୍ ହେବାର ଥିଲା କାହିଁକି ପାକିସ୍ତାନ ଖେଳୁନାହିଁ। ଇଏ ସବୁ କଥା ବୋଧେ ପ୍ରେସମିଟ୍ରେ ସ୍ପଷ୍ଟ କରିବ ପିସିବି। ଯେତେବେଳେ ହ୍ୟାଣ୍ଡସେକ୍ କରିନଥିଲା ଭାରତୀୟ ଖେଳାଳି, ସେ ସମୟରେ ପାକିସ୍ତାନ ଆପତ୍ତି ଉଠାଇଥିଲା ଏବଂ ପିସିବି କହିଥିଲା କି ଯେ ରେଫରି ଅଛନ୍ତି ତାଙ୍କୁ ହଟାଯାଉ, କିନ୍ତୁ ଆଇସିସି ସେ ଦାବି ଶୁଣିନଥିଲା। ସେଥିପାଇଁ ଏସିଆ କପ୍ରୁ ବୋଧେ ଓହରି ଯିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ, କାହିଁକିନା ଆଜି ରାତି 8ଟାରେ ଯେତେବେଳେ ୟୁଏଇ ସହିତ ମ୍ୟାଚ୍ ଅଛି, ଏପର୍ଯ୍ୟନ୍ତ କିନ୍ତୁ ହୋଟେଲରୁ ଖେଳାଳିମାନେ ବାହାରି ନାହାନ୍ତି, ଷ୍ଟାଡିୟମ ଅଭିମୁଖେ ଆସିନାହାନ୍ତି। ସେଠୁ ଜଣାପଡ଼ୁଛି କି ୟୁଏଇ ସହିତ ଯେଉଁ ମ୍ୟାଚ୍ ହେବାର ଥିଲା ତାକୁ ବାତିଲ କରାଯାଇପାରେ ବା ସେ ମ୍ୟାଚ୍ରୁ ଓହରିପାରେ ପାକିସ୍ତାନ, କିନ୍ତୁ ପିସିବି ମନା କରିଛି, ସେମାନେ ହୋଟେଲରେ ହିଁ ରହିବେ, ବାହାରକୁ ଆସିବେ ନାହିଁ। ପିସିବିର ପ୍ରେସମିଟ୍ ରହିଛି, ଆଉ କିଛି ସମୟ ପରେ ହୁଏତ ପ୍ରେସମିଟ୍ରେ ପିସିବି ସ୍ପଷ୍ଟ କରିବ କି ପ୍ରକୃତରେ ରେଫରିଙ୍କୁ ନ ହଟାଯିବା କାରଣରୁ ଏସିଆ କପ୍ରୁ ପାକିସ୍ତାନ ଓହରୁଛି କି, ଆଇସିସି ଯଦି ଦାବି ମାନିଲା ନାହିଁ ତାହା ଗୋଟେ ପ୍ରମୁଖ କାରଣ କି, ହ୍ୟାଣ୍ଡସେକ୍ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ପିସିବି ଇଏ ନିଷ୍ପତ୍ତି ନେଇଥାଇପାରେ, ଯାହା ଅନୁମାନ କରାଯାଉଛି। ୟୁଏଇ ସହିତ ଆଜି ଏସିଆ କପ୍ରେ ମୁହାଁମୁହିଁ ହୋଇଥାନ୍ତା ପାକିସ୍ତାନ, କିନ୍ତୁ ହୋଟେଲରେ ଏପର୍ଯ୍ୟନ୍ତ ଟିମ୍ ରହିଛନ୍ତି, ଷ୍ଟାଡିୟମ ଅଭିମୁଖେ ଆସିନାହାନ୍ତି। ଯାହା ଜଣାପଡ଼ୁଛି ଏସିଆ କପ୍ରୁ ଓହରିପାରେ ପାକିସ୍ତାନ। ଆଜି ଦୁବାଇରେ ମ୍ୟାଚ୍ ଥିଲା ୟୁଏଇ ସହିତ, ରାତି 8ଟାରେ ମ୍ୟାଚ୍ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଖେଳାଳିମାନେ ହୋଟେଲରେ ହିଁ ରହିଛନ୍ତି। ପିସିବି ତାଙ୍କୁ କହିଛି ହୋଟେଲରେ ରହିବା ପାଇଁ ଖେଳାଳିମାନଙ୍କୁ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ଯେତେବେଳେ ପ୍ରେସମିଟ୍ ହେବ ସେତେବେଳେ ହୁଏତ ସ୍ପଷ୍ଟ ଭାବେ ଜଣାପଡ଼ିବ କି କ'ଣ ପିସିବି ନିଷ୍ପତ୍ତି ନେଇଛି, ଖେଳାଳିଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ହ୍ୟାଣ୍ଡସେକ୍ ପ୍ରସଙ୍ଗକୁ ନେଇ ରେଫରିଙ୍କୁ ହଟାଇବା ପ୍ରସଙ୍ଗରେ ଆଇସିସି ଯେହେତୁ ମାନେ ନାହିଁ, ହୁଏତ ସେହି ପ୍ରସଙ୍ଗକୁ ନେଇ ପିସିବି ଏ ନିଷ୍ପତ୍ତି ନେଇଥାଇପାରେ। ଦୁବାଇରେ ଖେଳାଯିବାର ମ୍ୟାଚ୍ ଥିଲା ଆଜି 8ଟାରେ, କିନ୍ତୁ ଏପର୍ଯ୍ୟନ୍ତ ଖେଳାଳି ପହଞ୍ଚି ନାହାନ୍ତି ପାକିସ୍ତାନର କ୍ରିକେଟରମାନେ। 8ଟାର ମ୍ୟାଚ୍ ହୁଏତ ବାତିଲ ହୋଇପାରେ। ୟୁଏଇ ସହିତ ଆଜି ପାକିସ୍ତାନର ମ୍ୟାଚ୍ ଥିଲା, ଷ୍ଟାଡିୟମ ଅଭିମୁଖେ କିନ୍ତୁ ପାକ୍ ଖେଳାଳିମାନେ ବାହାରି ନାହାନ୍ତି। ଯେହେତୁ ପିସିବି ପରମିଶନ ଦେଇନାହିଁ, ପିସିବି ତାଙ୍କୁ ହୋଟେଲରେ ରହିବା ପାଇଁ କହିଛି। ଆଇସିସି ରେଫରିଙ୍କୁ ହଟାଇବା ପାଇଁ ପାକିସ୍ତାନ ଦାବି କରିଥିଲା, କିନ୍ତୁ ରେଫରି ହଟାଗଲା ନାହିଁ। ହ୍ୟାଣ୍ଡସେକ୍ ପ୍ରସଙ୍ଗକୁ ନେଇ ରେଫରିଙ୍କୁ ହଟାଇବାକୁ ପାକିସ୍ତାନ ଦାବି କରିଥିବା ଭିତରେ ରେଫରି ଯେହେତୁ ହଟାଗଲା ନାହିଁ, ଆଜିର ମ୍ୟାଚ୍ ମଧ୍ୟ ଆଣ୍ଡି ପାଇକ୍ରଫ୍ଟ ଅଛନ୍ତି, ତ ତା ଭିତରେ ମ୍ୟାଚ୍ ରେଫରି ନ ହଟାଇବା ପ୍ରସଙ୍ଗକୁ ନେଇ ପିସିବି ନିଷ୍ପତ୍ତି ନେଇଥାଇପାରେ। ପାକିସ୍ତାନ ଟିମ୍କୁ ହୋଟେଲରେ ରହିବା ପାଇଁ ମଧ୍ୟ କହିଛି ପିସିବି ଏବଂ ସେଇଥିପାଇଁ କ୍ରିକେଟରମାନେ ହୋଟେଲରେ ହିଁ ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ ଷ୍ଟାଡିୟମ ଅଭିମୁଖେ ଆସିନାହାନ୍ତି। ଆଉ କିଛି ସମୟ ପରେ ପିସିବିର ପ୍ରେସମିଟ୍ ରହିଛି ଏବଂ ପ୍ରେସମିଟ୍ରୁ ସ୍ପଷ୍ଟ ଭାବେ ଜଣାପଡ଼ିବ କ'ଣ ନିଷ୍ପତ୍ତି ନିଆଯାଇଛି, କାହିଁକି ଏସିଆ କପ୍ରୁ ପାକିସ୍ତାନ ଓହରୁଛି, ଆଜିର ମ୍ୟାଚ୍ କାହିଁକି ପାକିସ୍ତାନ ଖେଳୁନାହିଁ ବା ଷ୍ଟାଡିୟମରେ ପହଞ୍ଚୁନାହିଁ। 8ଟାରେ, ରାତି 8ଟାରେ ଆଜି ମ୍ୟାଚ୍ ରହିଥିଲା, ୟୁଏଇ ସହ ଯେଉଁ ମ୍ୟାଚ୍ ଥିଲା ସେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। କ୍ରିକେଟରମାନେ ହୋଟେଲରେ ହିଁ ଅଛନ୍ତି, ଏପର୍ଯ୍ୟନ୍ତ ଷ୍ଟାଡିୟମକୁ ଆସିନାହାନ୍ତି। ହ୍ୟାଣ୍ଡସେକ୍ ପ୍ରସଙ୍ଗକୁ ନେଇ ଇଏ ଘଟଣା ଘଟିଥାଇପାରେ। ରେଫରିଙ୍କୁ ହଟାଇବା ପାଇଁ ଆଇସିସି ମନା କରିଦେଲା ଏବଂ ସେଥିପାଇଁ ପାକିସ୍ତାନ ଏ ନିଷ୍ପତ୍ତି ନେଇଥାଇପାରେ। ପିସିବିର ପ୍ରେସମିଟ୍ରୁ ହୁଏତ ସ୍ପଷ୍ଟ ହେବ, କିନ୍ତୁ ଏପର୍ଯ୍ୟନ୍ତ ଖେଳାଳି ଷ୍ଟାଡିୟମ ଅଭିମୁଖେ ଆସିନାହାନ୍ତି। ୟୁଏଇର ଯେଉଁ ମ୍ୟାଚ୍ ରହିଛି ତା ସହିତ
सपोर्ट करने के ये उम्मीद लेके कि आज पाकिस्तान को जितवा के जाऊंगा यहाँ से अगेंस्ट यूएई। देखो, खेलने से इसलिए मना कर दिया क्योंकि देखो, जब भी अगर इंडिया को एतराज रहा है किसी चीज से तो आईसीसी ने सुना है इंडिया को, ठीक है। अगर इंडिया को आईसीसी सुन सकता है तो पाकिस्तान को भी सुनना चाहिए आईसीसी को। अगर उनको एतराज था रेफरी।
ତ କିଛି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିନ୍ତୁ ଆଇସିସି ମନା କରିଦେଲା ରେଫରିଙ୍କୁ ହଟାଇବା ପାଇଁ। ସେଇଥିପାଇଁ ହୁଏତ ପାକିସ୍ତାନ ଏ ନିଷ୍ପତ୍ତି ନେଇଥାଇପାରେ, ୟୁଏଇ ସହିତ ମ୍ୟାଚ୍ରୁ ଓହରିଥାଇପାରେ, ଏସିଆ କପ୍ରୁ ମଧ୍ୟ ପାକିସ୍ତାନ ଓହରିଥାଇପାରେ। ଇଏ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେତେବେଳେ ପିସିବିର ପ୍ରେସମିଟ୍ ଆସିବ। କିନ୍ତୁ ଆଜିର ମ୍ୟାଚ୍ ପାକିସ୍ତାନ ଖେଳିବ ନାହିଁ, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ରାତି 8ଟାରେ ମ୍ୟାଚ୍ ଥିଲା, ଖଚାଖଚ ଭିଡ଼ ଷ୍ଟାଡିୟମରେ ହେଇଥିବ, ଦୁବାଇରେ ମ୍ୟାଚ୍ ଅଛି ଏବଂ ତା ଭିତରେ କ୍ରିକେଟ ପ୍ରେମୀ ଅପେକ୍ଷା କରିଥିବେ ଆଜିର ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଷ୍ଟାଡିୟମରେ ପାକିସ୍ତାନ ଖେଳାଳି ପହଞ୍ଚି ନାହାନ୍ତି, ସେମାନେ ହୋଟେଲ ମଧ୍ୟ ଛାଡ଼ି ନାହାନ୍ତି, ହୋଟେଲରୁ ବାହାରି ବି ନାହାନ୍ତି। ତ ତା ଭିତରେ କ'ଣ ନିଷ୍ପତ୍ତି ନିଆଯାଉଛି ପିସିବିର ପ୍ରେସମିଟ୍ରେ ଜଣାପଡ଼ିବ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ରାତି 8ଟାରେ ମ୍ୟାଚ୍ ରହିଛି, ଷ୍ଟାଡିୟମରେ କିନ୍ତୁ ଖେଳାଳି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, ହୋଟେଲରେ ହିଁ ରହିଛନ୍ତି। ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବେ ଏସିଆ କପ୍ରୁ ଓହରିବେ ନା ୟୁଏଇ ସହିତ ମ୍ୟାଚ୍ଟା ହିଁ ବାତିଲ ହେବ?
ଦେଖନ୍ତୁ, ପାକିସ୍ତାନର ଯୋଉଟା ଅଗ୍ରଣୀ ଗଣମାଧ୍ୟମ ଜିଓ ନ୍ୟୁଜ ସିଏ ଯୋଉ ରିପୋର୍ଟ କରିଛି ତା ଅନୁସାରେ ୟୁଏଇ ସହିତ ଯୋଉ ମ୍ୟାଚ୍ ହବ ଆଜି ଭାରତୀୟ ଟାଇମ ରାତି 8ଟାରେ ହେଇଥାନ୍ତା, ତା ପାଇଁ ଏପର୍ଯ୍ୟନ୍ତ ପାକିସ୍ତାନ ଟିମ୍ ଷ୍ଟାଡିୟମକୁ ଯାଇନାହିଁ, ହୋଟେଲରେ ରହିଛି। କାରଣ ତାଙ୍କ ଡିମାଣ୍ଡ ଥିଲା ଯେ ମ୍ୟାଚ୍ ରେଫରୀ ରହିଛନ୍ତି ଆଣ୍ଡି ପାଇକ୍ରଫ୍ଟ, ତାଙ୍କୁ ହଟାଯିବାକୁ, କିନ୍ତୁ ଆଇସିସି ତାହା ମାନି ନଥିଲା। ଏଇଟା ଆରମ୍ଭ ହୋଇଥିଲା ଏଥିପାଇଁ ଯେ ଯୋଉ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି ଦେଖା ଦେଇଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚରେ। ଭାରତ ଜିତିଲା ପରେ ଯେତେବେଳେ ଆଉ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ହ୍ୟାଣ୍ଡସେକ୍ କରିନଥିଲେ ପାକିସ୍ତାନ ଟିମ୍ ସହ, ଆଉ କହିଥିଲେ ଯେ ତାଙ୍କର ସମ୍ମାନ ରହିଛି ପୁଲୱାମା ଶହୀଦଙ୍କ ସହ, ତାଙ୍କ ସମ୍ମାନ ରହିଛି ଭାରତୀୟ ସେନାକୁ, ତେଣୁ ଏ ସଲିଡାରିଟିରେ ସେଇଟା କରିଥିଲେ। ତେଣୁ କିଛି ସମୟ ଭିତରେ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡର ମଧ୍ୟ ଗୋଟେ ପ୍ରେସ୍ କନଫରେନ୍ସ ହବ, ଯୋଉଥିରେ ସେ ସ୍ପଷ୍ଟ କରିବେ ଯେ ସେ ଟୁର୍ଣ୍ଣାମେଣ୍ଟରେ ରହିବେ ନା ରହିବେ ନାହିଁ। ଏଇ ଘଟଣା ଆଡକୁ ଯଦି ଆମେ ଯିବା, ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି କୁ କହିଥିଲା ଯେ ଅନୁରୋଧ କରିଥିଲା ଯେ ଭେଟେରାନ ରେଫରୀ ଯୋଉ ଅଛନ୍ତି ଆଣ୍ଡି ପାଇକ୍ରଫ୍ଟ, ତାଙ୍କୁ ହଟାଯାଉ, କାରଣ ତାଙ୍କର ସନ୍ଦେହ ରହିଥିଲା ଯୋଉ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସିରେ କେଉଁଠି ନା କେଉଁଠି ଏଇ ଭେଟେରାନ ରେଫରୀଙ୍କର କିଛି ଗୋଟେ ଏକତରଫା ନିଷ୍ପତ୍ତି ରହିଛି, ଯୋଉଥିପାଇଁ ଇଣ୍ଡିଆନ ପ୍ଲେୟାର ଯେତେବେଳେ ହାତ ମିଳେଇ ନଥିଲେ ତାର ପ୍ରତିବାଦରେ ସଲମାନ ଅଲି ଆଘା, ଯିଏକି ପାକିସ୍ତାନର ସଲମାନ ଅଲି ଆଘା ଯିଏ ଅଛନ୍ତି ପାକିସ୍ତାନର କ୍ୟାପ୍ଟେନ, ସିଏ post match presentation ceremony attend କରିବାକୁ ବି ମନା କରିଦେଇଥିଲେ। ପାକିସ୍ତାନ କ୍ରିକେଟ ବୋର୍ଡ କହିବା କଥା ଯେ ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରଫ୍ଟ ଏଇ ଯୋଉ ଡିପ୍ଲୋମାଟିକ ଟେନସନ ବା କୂଟନୈତିକ ଅସ୍ଥିରତା ଲାଗି ରହିଛି ଭାରତ ପାକିସ୍ତାନ ଭିତରେ, ସେ ସମୟରେ ସଲମାନ ଅଲି ଆଘାଙ୍କୁ କହି ପରାମର୍ଶ ଦେଇଥିଲେ ଯେ ହ୍ୟାଣ୍ଡସେକ୍ ନ କରିବାକୁ ଭାରତୀୟ କ୍ୟାପ୍ଟେନ ସହ, ଯୋଉଟା ଗୋଟେ କଷ୍ଟମରାରୀ ଏକ୍ସଚେଞ୍ଜ ବା ଗୋଟେ ଖେଳ ମନୋଭାବ ରହିଥାଏ, ଆଉ ସିଏ ନିଜେ ମନା କରିଥିଲେ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ଏଇଟା ଆଇସିସି କୁ କହିଥିଲା ଆଉ ବହିଷ୍କାର, କିନ୍ତୁ ଆଇସିସି ତାହା ମାନି ନଥିଲା। ଆଉ ସୂର୍ଯ୍ୟକୁମାର ଯାଦବ ପ୍ରଥମରୁ ହିଁ ସ୍ପଷ୍ଟ କରିଦେଇଥିଲେ ଯୋଉ ପାହଲଗାମଙ୍କ ପାଇଁ ଅପରେସନ ସିନ୍ଦୁର ପାଇଁ ତାଙ୍କର ଏଇଟା ଟ୍ରିବ୍ୟୁଟ ଥିଲା, ସେଇଟା ରହିଲା। ତାପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏଇ ଯୋଉ ବିହେଭିୟରକୁ ନେଇକି ଅନେକ କଥା କହିଥିଲା, କିନ୍ତୁ ଗୋଟାଏ କଥା, ଦେଶ ଯେତେବେଳେ ଆସେ ସେତେବେଳେ ଭାରତୀୟ ସବୁବେଳେ ଦେଶାତ୍ମବୋଧକୁ ସମ୍ମାନ ଦିଅନ୍ତି, ଯୋଉଟା ସୂର୍ଯ୍ୟକୁମାର ଯାଦବଙ୍କ ଭିତରେ ଦେଖିବାକୁ ମିଳିଥିଲା। ତ ଏବେ କଣ ହବ ନା, ପାକିସ୍ତାନ ଯଦି ପାକିସ୍ତାନ ନ ଖେଳେ ଟୁର୍ଣ୍ଣାମେଣ୍ଟ ବା ଆଜିର ଯଦି ମ୍ୟାଚ୍ ବି ନ ଖେଳେ, ତାକୁ US dollar 16 million dollar US dollar ରାଜସ୍ୱ ହରାଇବାକୁ ପଡିବ। ଆଉ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଆଇସିସି ଡିସିପ୍ଲିନାରୀ ଆକ୍ସନ ବା ଶୃଙ୍ଖଳାଗତ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ବି ନେଇପାରେ। ଅନେକ କ୍ୱେଶ୍ଚିନ୍ ଉଠୁଛି, ଯୋଉଟା ପାକିସ୍ତାନ କ୍ରିକେଟ ବୋର୍ଡର ଯେ ଚେୟାରମ୍ୟାନ ଅଛନ୍ତି ମୋହସିନ ନକଭି, ଆଉ ସିଏ ସବୁଠୁ ବଡ କଥା ହଉଛି ମୋହସିନ ନକଭି ଯିଏ ଅଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ, ସିଏ ଏସିଆନ କ୍ରିକେଟ କାଉନସିଲର ମୁଖ୍ୟ ଭାବେ ବି କାମ କରୁଛନ୍ତି। ଆଇସିସି କୁ ଯୋଉ ଚିଠି ସେ ଲେଖିଥିଲେ ସେଥିରେ କହିଥିଲେ ଯେ ମ୍ୟାଚ ରେଫରୀ ତାଙ୍କର ଦାୟିତ୍ୱ ଠିକ ଭାବେ ନିର୍ବାହ କରୁନଥିଲେ। ସେ ଦାୟିତ୍ୱ ଏହା ଥିଲା ଯେ ସମ୍ମାନ ରେଖା ରକ୍ଷା କରାଯାଇଥାନ୍ତା ଦୁଇ କ୍ୟାପ୍ଟେନଙ୍କ ମଧ୍ୟରେ, ଆଉ ଗୋଟେ ସକାରାତ୍ମକ ବାତାବରଣ ରଖାଯାଇଥାନ୍ତା, ଯୋଉଟା ସେ ରଖିପାରୁନଥିଲେ। ତେଣୁ ମ୍ୟାଚ ରେଫରୀଙ୍କର ଯୋଉ ଇନଷ୍ଟ୍ରକ୍ସନ ଥିଲା ଯେ ଦୁଇ ଜଣ କ୍ୟାପ୍ଟେନ ଅପୋଜିଟ ରେଜଲ୍ଟ ଆସୁଛି, ସେଇଟା ସେଇଟା ଆର୍ଟିକେଲ 2 ବା ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର କୋଡ ଅଫ କଣ୍ଡକ୍ଟର article 2କୁ ଭାୟୋଲେଟ କରୁଛି, ଯୋଉଟା କି ସବୁବେଳେ ଦେଖାଏ ଯେ ମ୍ୟାଚ ରେଫରୀ କିଛି ଗୋଟେ offence for the match referee, ଯୋଉଟା ମ୍ୟାଚ ରେଫରୀ ଯିଏ ପରିଚାଳନା କରନ୍ତି ତାଙ୍କ ଦ୍ୱାରା କିଛି ତ୍ରୁଟି ହୋଇଥାଏ, ଯୋଉଟା କି କ୍ରିକେଟର ଯୋଉ ସ୍ପିରିଟକୁ ନଷ୍ଟ କରିଥାଏ। କିନ୍ତୁ ଆଉ ତାପରେ ଆର୍ଟିକେଲ 2.1.1 ICC code of conductor spirit of the game, cricketer ଯୋଉ ସ୍ପୋର୍ଟର ପ୍ରିଏମ୍ବୁଲ ଅଛି, ଯୋଉଟା ଲରେ ଅଛି, କ୍ରିକେଟର ଲ, ତାକୁ ଦେଖି ନିର୍ଦ୍ଧାରଣ ହୋଇଥାଏ। ଅମ୍ପାୟାର ମାନଙ୍କ ରୋଲ ଆଉ ଯୋଉ ଖେଳର ପାରମ୍ପରିକ ଭ୍ୟାଲ୍ୟୁ ରହିଛି ତାକୁ ନେଇ ହୋଇଥାଏ। ତେଣୁ ଆଣ୍ଡି ପାଇକ୍ରଫ୍ଟକୁ ଯେତେବେଳେ ସେ ଆଇସିସି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ସେଥିପାଇଁ ପାକିସ୍ତାନ ଆଜି ହୁଏତ ଆମେ କହିପାରିଥାନ୍ତେ ପାକିସ୍ତାନ ୟୁଏଇ କି ହରେଇ ବି ପାରିଥାନ୍ତା ଆଜି ମ୍ୟାଚରେ। ୟୁଏଇ ସେମିତିରେ ବି ଡାଉନ ଲାଇନରେ ଅଛି, ଭାରତ ଠାରୁ ବଡ ପରାସ୍ତ ଗୋଟେ ସହିଥିଲା। କିନ୍ତୁ ପାକିସ୍ତାନର ମଧ୍ୟ ଯଦି ପାକିସ୍ତାନ ଟୁର୍ଣ୍ଣାମେଣ୍ଟକୁ ବୟକଟ କରୁଛି, ତେବେ ଏଇ ଯୋଉ ଗ୍ରୁପରେ ଆମେ କହିଥିବା ଯୋଉ ଏ ବି ଗ୍ରୁପରେ ସୁପର ଫୋର ହେଇଥାନ୍ତା, ସମସ୍ତେ ଏକ୍ସପେକ୍ଟ କରୁଥିଲେ ଏଇ ରବିବାର ଭାରତ ପାକିସ୍ତାନର ଆଉ ଗୋଟେ ମ୍ୟାଚ ହବ। ହୁଏତ ତାହା ଆଉ ଯଦି ପାକିସ୍ତାନ ଓହରିଗଲା ହୋଇପାରିବ ନାହିଁ। କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲରେ ଏହା ପାକିସ୍ତାନ ପାଇଁ ଗୋଟେ ବଡ ଧବ୍ବା ଆଣିବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠିକି ପାକିସ୍ତାନ ରାଜସ୍ୱ ତ ହରେଇବ ହରେଇବ, କ୍ରିକେଟିଂ ଜଗତରୁ ମଧ୍ୟ କିଛି ବର୍ଷ ବ୍ୟାନ୍ ହୋଇପାରେ ବା କିଛି ମ୍ୟାଚ୍ ପାଇଁ ତାକୁ ଦୂରରେ ରଖାଯାଇପାରେ। ଆଉ ଯଦି ଏପରି କରାଯାଉଛି, କେବଳ ଟି20 କ୍ଷେତ୍ରକୁ ଦେଖି ଯଦି ଏପରି କରାଯାଉଛି, ତେବେ ଆମେ ଫେବୃଆରୀରେ ଯୋଉ ଟି20 ବିଶ୍ୱକପ୍ ଭାରତରେ ହେବାକୁ ଯାଉଛି, ହୁଏତ ପାକିସ୍ତାନ ସେଥିରେ ଭାଗ ବି ନ ନେଇପାରେ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କ ଆଲୋଚନା ପାଇଁ। ଇଏ ଗୋଟେ ବଡ଼ ଖବର କ୍ରିକେଟକୁ ନେଇ ଏବଂ ଆଇସିସି ରେଫରିଙ୍କୁ ହଟାଇଲା ନାହିଁ ବୋଲି ପାକିସ୍ତାନ ଆଜି ଷ୍ଟାଡିୟମକୁ ଆସିନାହିଁ। ଏସିଆ କପ୍ରୁ ହୁଏତ ଓହରିପାରେ, କାହିଁକିନା ୟୁଏଇ ସହିତ ଯେଉଁ ମ୍ୟାଚ୍ ରହିଥିଲା ରାତି 8ଟାରେ ଭାରତୀୟ ସମୟ ଅନୁସାରେ, ସେଥିପାଇଁ ପାକିସ୍ତାନ ଟିମ୍ ପହଞ୍ଚି ନାହାନ୍ତି ଷ୍ଟାଡିୟମରେ। ଆଉ କିଛି ସମୟ ପରେ ପିସିବିର ପ୍ରେସ୍ ମିଟ୍ରେ ସବୁକିଛି ସ୍ପଷ୍ଟ ହେବ।